ଆଜି ଆମେ ସମର ସ୍ପେଶିଆଲ ଗୁପଚୁପ୍ ବନେଇବା ଦେଖିବା। ଗୁପଚୁପ୍ର ପାଣିକୁ ମୁଁ ଆମ୍ବ ସହିତ ବନେଇଛି, ତେନ୍ତୁଳିର ୟୁଜ୍ କରିନି। ଏହା ଖାଇବାକୁ ଟେଷ୍ଟି ଆଉ ସ୍ୱାସ୍ଥ୍ୟ ପାଇଁ ବି ହିତକାରୀ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ କଞ୍ଚା ଆମ୍ବ, ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ନେବା। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବକୁ କାଟିକି ରଖିଥିଲି। ଅଳ୍ପ ଧନିଆ ପତ୍ର, ପୁଦିନା ପତ୍ର ପକାଇଦେବା। ଲଙ୍କା ନିଜ ଟେଷ୍ଟ ହିସାବରେ ଆପଣ କମ୍ ଅଧିକା କରି ପକାଇବେ। ଏଥିରେ ଅଳ୍ପ ଟିକେ ପାଣି ପକାଇକି ପୁରା ଫାଇନଲି ପେଷ୍ଟ କରିକି କାଢ଼ିଦେବା। ଦେଖନ୍ତୁ, ଭଲକି ପେଷ୍ଟ ହେଇସାରିଛି। ବର୍ତ୍ତମାନ ଗୁପଚୁପ ପାଇଁ ଖଟା ପାଣି ବନେଇବା ଦେଖିବା। ମୁଁ ଏଠାରେ 2 ଲିଟର ପାଣି ନେଇଛି। 2 ଲିଟର ପାଣିରେ 7 ସ୍ପୁନ୍ ପର୍ଯ୍ୟନ୍ତ ଯେଉଁ ଆମେ ଚଟଣି ବନେଇକି ରଖିଥିଲେ ତାକୁ ପକାଇଛି। ଆପଣ ନିଜ ଟେଷ୍ଟ ହିସାବରେ ଏ ଚଟଣିକୁ କମ୍ ଅଧିକା କରିକି ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧା ସ୍ପୁନ୍ କଳା ଲୁଣ ବା କାଲା ନମକକୁ ପକାଇଦେବା। ତାପରେ ଜଲଜିରା ପାଉଡ଼ର ପକାଇବା। ମୁଁ ଏଠାରେ 2ଟି ଏଭଳିଆ ଛୋଟ ପାଉଚ୍ ଜଲଜିରା ପାଉଡ଼ରକୁ ପକାଇଛି। ଜଲଜିରା ପାଉଡ଼ର ପକାଇଲା ପରେ ଭଲସେ ଆକୁ ମିଶାଇଦେବା। ତାପରେ ଏଥିରେ ଅଳ୍ପ ଟିକେ ରାଗ ବୁନ୍ଦି ପକାଇବା। ଏ ବୁନ୍ଦି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆମର ଟେଷ୍ଟି ଗୁପଚୁପ ପାଣି ବନିଗଲା। ଗୁପଚୁପ୍ର ପୁରୀ ବନେଇବା ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏ ଗୁପଚୁପ ପୁରୀ ଘରେ ଅତି ସହଜରେ ବନେଇ ପାରିବା, ଆପଣ ମୋ ଚ୍ୟାନେଲରେ ଦେଖିବେ। ଗରମ ଦିନରେ ଏଭଳିଆ ଆମ୍ବ ସହିତ ଖଟା ପାଣି ବନେଇକି ଦେଖନ୍ତୁ, ଯାହାକି ଖାଇବାକୁ ତ ଭଲ ଲାଗିବ, ସ୍ୱାସ୍ଥ୍ୟ ପାଇଁ ବି ହିତକାରୀ। ଆଜିର ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।